ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ଛତୁଆ ବଣ୍ଟନରେ ଅନିୟମିତ ସହିତ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଛି କଂଗ୍ରେସ। ଏନେଇ କଂଗ୍ରେସ ପକ୍ଷରୁ ଏକ ପ୍ରେସମିଟ୍ କରାଯାଇ ଆନ୍ଦୋଳନ କରାଯିବାକୁ ଚେତାବନୀ ଦିଆଯିବା ସହିତ କରାଯାଇଛି ଭିଜିଲାନ୍ସ ତଦନ୍ତ ଦାବି। ଆୟୋଜିତ ଏହି ପ୍ରେସମିଟ୍ରେ କଂଗ୍ରେସର ପୂର୍ବତନ ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ଭୁଜବଳ ମାଝୀ, ଉମରକୋଟ ବିଧାୟକ ପ୍ରାର୍ଥୀ ସନରାଜ ଗଣ୍ଡଙ୍କ ସମେତ ବହୁ କଂଗ୍ରେସ ନେତା ଉପସ୍ଥିତ ଥିଲେ। ତଥ୍ୟ ପ୍ରକାରେ ରାଇଘର ବ୍ଲକର 26ଟି ପଞ୍ଚାୟତରେ ପ୍ରାୟ 313ଟି ଅଙ୍ଗନବାଡ଼ି କେନ୍ଦ୍ରରେ ଛତୁଆ ବଣ୍ଟନ ନିମନ୍ତେ ଆଦର୍ଶ ଏବଂ ଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀକୁ କାର୍ଯ୍ୟାଦେଶ ମିଳିଥିଲା। ସରକାରଙ୍କ ପକ୍ଷରୁ ସମନ୍ୱିତ ଶିଶୁ ବିକାଶ ସେବା ପ୍ରକଳ୍ପ ମାଧ୍ୟମରେ ଗର୍ଭବତୀ, ପ୍ରସୂତି ଏବଂ ଅପପୁଷ୍ଟିର ଶିକାର ହୋଇଥିବା ମହିଳା ଏବଂ ଶିଶୁମାନଙ୍କ ପାଇଁ ଛତୁଆ ସହିତ ଶୁଖିଲା ପୁଷ୍ଟିକର ଖାଦ୍ୟ ଯୋଗାଇବାର ବ୍ୟବସ୍ଥା ହୋଇଛି। ଅପରପକ୍ଷରେ ରାଇଘର ବ୍ଲକରେ ଆଦର୍ଶ ଏସ୍ଏଚ୍ଜି ବ୍ଲାକ୍ ଲିଷ୍ଟେଡ୍ ହୋଇଥିବା ବେଳେ କିଭଳି ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀ 313 ଅଙ୍ଗନବାଡ଼ି କେନ୍ଦ୍ରକୁ ଛତୁଆ ବଣ୍ଟନ କରୁଛି, ତାକୁ ନେଇ ନେତାମାନେ ପ୍ରଶ୍ନ ଉଠାଇଥିଲେ। ବଣ୍ଟନ ବ୍ୟବସ୍ଥା ଏବଂ ନିମ୍ନମାନର ସାମଗ୍ରୀ ଯୋଗାଣ ଦ୍ୱାରା ଦୀର୍ଘ ବର୍ଷ ଧରି ବଡ଼ ଧରଣର ଦୁର୍ନୀତି ଚାଲିଥିବା ବେଳେ ଏହି ନିରପେକ୍ଷ ତଦନ୍ତ କରାଯାଉ ବୋଲି ଦାବି କରିଛି କଂଗ୍ରେସ। ଏଥିସହିତ ବ୍ଲାକଲିଷ୍ଟେଡ୍ ସଂସ୍ଥାକୁ ତୁରନ୍ତ ଛତୁଆ ଯୋଗାଣରୁ ବିଚ୍ୟୁତ କରାନଗଲେ କଂଗ୍ରେସ ପକ୍ଷରୁ ଆନ୍ଦୋଳନ ତୀବ୍ର କରାଯିବ ବୋଲି ଚେତାବନୀ ଦେଇଛି ଜିଲ୍ଲା କଂଗ୍ରେସ। ନବରଙ୍ଗପୁର ରାଇଘରରୁ ସତ୍ୟପ୍ରକାଶ ନାୟକଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ଆଜ୍ଞା ଦେଖନ୍ତୁ, ରାଇଘର ବ୍ଲକରେ ଆଜିକୁ ବହୁତ ଦିନ ହେବ, ବହୁତ ବର୍ଷ ହେବ ଗୋଟିଏ ଛତୁଆ ଯେଉଁ କି ନିର୍ମାଣକାରୀ ସଂସ୍ଥା ଯିଏକି ବ୍ଲକରେ ଦେଇ ଆସୁଛି, ତା ନାଁରେ ଅନେକ ଅଭିଯୋଗ ଆସିବା ବାଦେ ମଧ୍ୟ ଏ ସରକାର କିଛି ପଦକ୍ଷେପ ନେଉନାହାନ୍ତି। ଦେଖନ୍ତୁ, କୋମଳମତୀ ଶିଶୁ ମା, ଗର୍ଭବତୀ ମା ମାନଙ୍କୁ ଯେଉଁ ଛତୁଆ ଦେବା କଥା ସେଟା ମଧ୍ୟ ଠିକ ଟାଇମରେ ମିଳୁନାହିଁ। ତାପରେ ନିମ୍ନମାନର ଛତୁଆ ବଣ୍ଟନ ହେଉଛି। ଆଉ ଏଇ ଅଭିଯୋଗକୁ ନେଇକିରି ବିଗତ ଦିନରେ ଆମେ ସମିତି ବୈଠକରେ ବି ଉଠେଇଛୁ, ପ୍ରତ୍ୟେକ ବର୍ଷ ଉଠା ହେଉଛି। ତତ୍ସହ ଆମର ଏଇ ଯେଉଁ ଗର୍ଭବତୀ ମା ମାନେ ମଧ୍ୟ ସେମାନେ ଅଭିଯୋଗ ଆଣୁଛନ୍ତି, ଜିଲ୍ଲାପାଳଙ୍କୁ ଭେଟୁଛନ୍ତି, ଆଉ ସାଂସଦ, ବିଗତ ଦିନରେ ସାଂସଦ ବିଧାୟକକୁ ମଧ୍ୟ ଭେଟି ଏ ଅଭିଯୋଗ କରିଛନ୍ତି। ହେଲେ ମଧ୍ୟ ସେ ସରକାର କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆଜି ଆମେ ସାମ୍ବାଦିକ ଡାକିଛେ କି ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଏଇ ଯେଉଁ ଛତୁଆ ବଣ୍ଟନକାରୀ ସଂସ୍ଥା ବିରୋଧରେ ବିହିତ କାର୍ଯ୍ୟାନୁଷ୍ଠାନ ହଉ, ଯାଞ୍ଚ ହଉ। ଆଉ ଅଲଗା ଯେଉଁ ଗ୍ରୁପ ମାନେ ବି ଅଛନ୍ତି, ଯେଉଁମାନେ କି ଛତୁଆ ବଣ୍ଟନ ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ ମଧ୍ୟ ସ୍ଥାନ ଦିଆଯାଉ। ଆଉ ଏଇ ଯେଉଁ ସଂସ୍ଥା ଯେଉଁ କି ବିଗତ ଦିନରେ ଗୋଟେ ଛପର ଘରେ ଛତୁଆ ତିଆରି ହେଉଥିଲା, ମାତ୍ର ଆଜି 4-5 ମହଲା ଘରେ ଛତୁଆ ତିଆରି ହେଉଛି। ତେଣୁ ଏହା ଏଥିରୁ ଜଣାପଡ଼ୁଛି ଯେ ମାନେ ଡାଇରେକ୍ଟ କୋମଳମତୀ ଶିଶୁ, ଗର୍ଭବତୀ ମା ମାନଙ୍କର ଯେଉଁ ଖାଦ୍ୟର ଯେଉଁ ପରିମାଣରେ ଦେବା କଥା ଯେଉଁ ସେଟା ଦେଉନାହାନ୍ତି, ଆଉ ସେଟା ବାଟ ମାରଣ କରିକି ଦୁର୍ନୀତି କରିକିରି ସେମାନେ ଆଜି ଲୁଟ ରାଜ ଚଲେଇଛନ୍ତି। ତେଣୁ ଆମେ ଏହାକୁ ଭିଜିଲାନ୍ସ ତଦନ୍ତ ଦାବି କରୁଛୁ। ତେଣୁ ଭିଜିଲାନ୍ସ ତଦନ୍ତ ଆଉ ସରକାର ଏଥିପ୍ରତି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନହେଲେ ଆମେ ଆଗାମୀ ଦିନରେ ଏଇ ରାଜରାସ୍ତାରେ ଓହ୍ଲାଇବୁ। ଆଉ ଯେ ରାଇଘର ବ୍ଲକ ସାରା ଏଇ ଛତୁଆ ସଂସ୍ଥା, ଯିଏକି ଛତୁଆ ଦେବା ଯେଉଁ ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ନହେଲେ ଆମେ ସମସ୍ତେ ଆଜ ବ୍ଲକ ଅଫିସ ଆଉ ସରକାରଙ୍କର ଚକ ଅଖ ଯାହା ରୋଡ ରାସ୍ତା ସବୁ ବନ୍ଦ କରିବା ପାଇଁ ବାଧ୍ୟ ହେବୁ। ମାନେ ଦେଖନ୍ତୁ, ଆମେ ଅଭିଯୋଗ ଶୁଣା ଯାଉଛି ଆଉ ଜାଣିଛୁ ବି, ଅନେକ ଜାଗାରେ ବି ଧରିଛୁ ମଧ୍ୟ। ସେମାନେ କଣ କରୁଛନ୍ତି, ଅଙ୍ଗନବାଡି ପର୍ଯ୍ୟନ୍ତ ସେମାନେ ଯେ ଛତୁଆକୁ ନେଇକିରି ଯାଉଛନ୍ତି, ସେଠି ଅଙ୍ଗନବାଡିଙ୍କୁ ସିଗ୍ନେଚର ନେଇକିରି ପୁଣି ସେ ଛତୁଆକୁ ରିସିଭ କରାଉଛନ୍ତି, ପୁଣି ଧରିକିରି ଆସୁଛନ୍ତି। ଏଭଳିଆ ଚାଲିଛି। ତାର ଆମେ କିଛି ଦିନ ତଳେ ମଧ୍ୟ ଆମେ ଧରିଲୁ, ଯେହେତୁ ଯେଉଁ ଡେଟ୍ ରହୁଛି ତାର ଏକ୍ସପାୟରି ଡେଟ୍କୁ ରେ ମଧ୍ୟ ଏକ୍ସପାୟରି ଡେଟ୍ ହେଇଯାଇଛି। ଡେଟ୍ ହେଲା ପରେ ମଧ୍ୟ ତାକୁ ନେଇକିରି ପୁଣି ଅଙ୍ଗନବାଡି ମାନଙ୍କୁ ଦେଇକିରି ଆସୁଛନ୍ତି। ତେଣୁ ଏଥିପ୍ରତି ସରକାର ଦୃଷ୍ଟି ଦିଅନ୍ତୁ ଆଉ ଏଇ ଛତୁଆ ବଣ୍ଟନକାରୀ ଯେଉଁ ସଂସ୍ଥା ଅଛି ତା ବିରୋଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।